ନମସ୍କାର ବନ୍ଧୁଗଣ, ମୁଁ ସ୍ମୃତିରେଖା ପହି। ମୁଁ କାଲି ଏଣ୍ଟାୟାର ଡେ ଇଏ ଯେଉଁ ଇସ୍ୟୁ ହେଲା କାଲି ଆ ସହିତ ମୁଁ ପୁରା ଷ୍ଟାର୍ଟିଂରୁ ହିଁ ଥିଲି। ଡେଡ଼୍ ବଡ଼ି ଆସିଲା ମଧ୍ୟ, ସେ ଡେଡ଼୍ ବଡ଼ି ସହିତ ତା'ର ସବୁ ସଂସ୍କାର ହେଇସାରିଲା ପରେ ମୁଁ ସେଠୁ ଫେର ରିଟର୍ଣ୍ଣ କଲି। କିନ୍ତୁ ଏଇଟା ଗୋଟେ ରହସ୍ୟମୟ, ଇଏ ଯେଉଁ ଆକୁ ସୁସାଇଡ଼ ତ କୁହାଯିବନି, ଏଇଟା ଗୋଟେ ରହସ୍ୟମୟ ତରିକାରେ ଏ ଇନସିଡେଣ୍ଟଟାକୁ ଗୋଟେ ହ୍ୟାପନିଙ୍ଗସ୍ ଦିଆହେଇଛି। ଏଇଟା ଏମିତି ରହସ୍ୟମୟରେ କରାଯାଇଛି କି ଆକୁ ଶାସକ ଦଳ ଗୋଟେ ସୁସାଇଡ଼ କେସ୍ କରିକି ଆକୁ ଦବେଇ ଦେବାକୁ ଚାହୁଁଛନ୍ତି, କିନ୍ତୁ ଏଇଟା ହେଉଛି ଗୋଟିଏ ମର୍ଡ଼ର କେସ୍, ଯେଉଁଟା ମର୍ଡ଼ର ଆଟେମ୍ପ୍ଟ ଦିଆହେଇଛି, ଯେଉଁଥିରେ ସରପଞ୍ଚଙ୍କ ସ୍ୱାମୀ ଆଉ ତାଙ୍କର ଚାରିଜଣ ସାଙ୍ଗ ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି। ମୋତେ କାହିଁକି ଲାଗୁଛି କି ମଧ୍ୟ ସେ ନାରୀ ସହିତ କିଛି ଏମିତି କାର୍ଯ୍ୟକ୍ରମ କରାଯାଇଛି ଯେଉଁଟା ସିଏ ତାଙ୍କୁ ଥ୍ରେଟନିଂ ଦିଆହେଉଥିଲା କି ମୁଁ ଯାଇକି ପୁଲିସକୁ କହିଦେବି, ତ ତା ଦେହରେ ଏମାନେ ତାଙ୍କ ଉପରେ ଗୋଟିଏ ଆଟେମ୍ପ୍ଟ ନେଇକି ଏ ଜିନିଷଟାକୁ, ଏ ମର୍ଡ଼ର କେସ୍ଟାକୁ ସେମାନେ ଗୋଟିଏ ସ୍ୱରୂପ ଗୋଟିଏ ରୂପାନ୍ତରିତ କରାଯାଇଛି। ଏଇ କେସ୍ରେ ବଡ଼ ବଡ଼ ଶାସକ ଦଳ ବି ଅଛନ୍ତି ମଧ୍ୟ। ଏମିତି ଉପରୁ ଗୋଟେ ଚାପ, ଏ କେସ୍ଟାକୁ ପୁରା ରଫା ଦଫା କରିବା ପାଇଁ ଶାସକ ଦଳ ମଧ୍ୟ ଲାଗିଛନ୍ତି ବହୁତ। ଆ ଉପରେ ପ୍ରଶାସନଙ୍କ ଉପରେ ବି ଚାପ ପଡ଼ୁଛି, ଶାସକ ଦଳ ଦ୍ୱାରା ପ୍ରଶାସନଙ୍କ ଉପରେ ବି ଗୋଟେ ଚାପ ପଡ଼ୁଛି କି କେମିତି ଏ କେସ୍କୁ ରଫାଦଫା କରାଯାଉ। କାହିଁକି ସରପଞ୍ଚ, ଯେଉଁ ସରପଞ୍ଚଙ୍କ ସ୍ୱାମୀ, ଇଏ ଆମର ଯେଉଁ ସ୍ଥାନୀୟ ବିଧାୟକ ତାଙ୍କର ବହୁତ ନିକଟତମୀ ଲୋକ। ତାଙ୍କର ସବୁ କାର୍ଯ୍ୟକ୍ରମ ଲିଗାଲ, ଯେତିକ ବି ଲିଗାଲ ଇଲିଗାଲ ଧନ୍ଦା ସବୁ ଏଇ ସରପଞ୍ଚ ସ୍ୱାମୀଙ୍କ ମାଧ୍ୟମରେ କରାଯାଏ। ଆପଣଙ୍କୁ ଯେମିତି ବି କୁହାହେଇଥିଲା, ସେଠି ଗୋଟେ ରାମକୋ ଫ୍ୟାକ୍ଟ୍ରି, ରାମକୋ ସିମେଣ୍ଟ ଫ୍ୟାକ୍ଟ୍ରି ଅଛି ମଧ୍ୟ, ତା ଦେହରୁ ବି ଯେତିକ କଲେକ୍ସନ୍ସ ସବୁ ଏଇ ସରପଞ୍ଚଙ୍କ ସ୍ୱାମୀ ଦ୍ୱାରା ହିଁ କରାଯାଉଥିଲା। ତ ଏଇଟା ହେଉଛି ଗୋଟିଏ ସମ୍ପୂର୍ଣ୍ଣ ରୂପରେ ଏଇଟା ଗୋଟେ ନାଟକୀୟ ସ୍ୱରୂପ ଦିଆଯାଇଛି ଏ କେସ୍ଟାକୁ। ଏଟାକୁ କେମିତି ପୁରା ଗୋଟିଏ ସୁସାଇଡ଼ କେସ୍କୁ ଏଇଟା ଗୋଟେ ରୂପାନ୍ତରିତ କରିବା ପାଇଁ ଚେଷ୍ଟା ଚାଲିଛି। କିନ୍ତୁ ଆମର ଗୋଟିଏ ଆମ ଜାତୀୟ କଂଗ୍ରେସ ତରଫରୁ ଆମେ ଗୋଟିଏ ସରକାରକୁ, ନବୀନ ବାବୁକୁ ଗୋଟିଏ କଥା କହି ରଖୁଛୁ କି ଏ ସରକାର ଖାଲି ଏଇଟା ହିଁ ଗୋଟିଏ ଜିନିଷ ନୁହଁ, ଧର୍ମଶାଳା ଗୋଟିଏ, ଧର୍ମଶାଳା ଏଣ୍ଟାୟାର ଓଡ଼ିଶା ଗୋଟେ କ୍ରାଇମ୍ ଧୀରେ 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 କ୍ରାଇମ୍ କେସ୍ ଏତେ ପରିମାଣରେ ବଢ଼ି ବଢ଼ି ଚାଲିଛି। ଏଠି ନାରୀ ସୁରକ୍ଷିତ ନୁହନ୍ତି। ଆଏ ଦିନ ଗୋଟେ ମର୍ଡ଼ର କେସ୍, ଆଏ ଦିନ ଗୋଟେ ରେପ୍ କେସ୍, ଆଏ ଦିନ ଇଲିଗାଲ ଧନ୍ଦା, ଚୋରା ମାଲ, ଚୋରା ବେପାରୀ ଏଠି ସବୁ ଖୋଲା ବୁଲୁଛନ୍ତି। କିନ୍ତୁ ପ୍ରଶାସନ ଆ ଉପରେ କିଛି ବି ପଦକ୍ଷେପ ନେଉନାହାନ୍ତି। ମଧ୍ୟ ଯଦି ବି ଆର ବିରୋଧ କରାଯାଉଛି, ସେ କେସ୍ଟାକୁ ସିଏ ଆକ୍ସେପ୍ଟ ହିଁ କରୁନାହାନ୍ତି। ତ ମୋତେ ଖାଲି ଏତିକି କହିବାକୁ ଅଛି, ଆମ କଂଗ୍ରେସ ତରଫରୁ ଆମେ ଖାଲି ଗୋଟେ ଜିନିଷ କହିବାକୁ ଚାହୁଁଛୁ କି ଯେଉଁ ରାଜ୍ୟରେ ନାରୀ ସୁରକ୍ଷାର ଗୋଟେ କହୁଛନ୍ତି, ମା ଭଉଣୀକୁ ଆମେ ସମ୍ମାନ ଦେବା, ସେ ଜାଗାରେ ଯେଉଁଠି ନାରୀ ସୁରକ୍ଷିତ ନାହାନ୍ତି, ଆମେ କାହାକୁ ସମ୍ମାନ ଦେବାକୁ ଯାଉଛନ୍ତି? ଆମେ କେଉଁପରି ଭାବରେ ଆମେ କହିପାରିବା କି ଆମ ରାଜ୍ୟରେ ନାରୀ ସୁରକ୍ଷିତ ଅଛନ୍ତି? ଯଦି ନାରୀ ସୁରକ୍ଷିତ ଅଛନ୍ତି, ତ ଇଏ ଘଟଣାକୁ 20 ଘଣ୍ଟା ଯାଇସାରିଲା ପରେ ବି ମଧ୍ୟ କାହିଁକି ସରପଞ୍ଚଙ୍କ ସ୍ୱାମୀକୁ ଅଣ୍ଡର କଷ୍ଟଡ଼ିରେ ରଖାଗଲା ନାହିଁ? ଯେତେବେଳେ ଚାପ ପଡ଼ିଲା, ତାକୁ କାହିଁକି ଗୋଟିଏ ସିକ୍ରେଟ୍ ୱେରେ କୁଆଖିଆ ପୁଲିସ ଷ୍ଟେସନରେ ତାଙ୍କୁ ଆଉ ତାଙ୍କ ସାଙ୍ଗମାନଙ୍କୁ ଡକାଗଲା ଇନଭେଷ୍ଟିଗେଟ୍ କରିବା ପାଇଁ? ଯେତେବେଳେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଗଲେ, କାହିଁକି ମିଡ଼ିଆ ପର୍ସନ୍ସ ମାନଙ୍କୁ ଧର୍ମଶାଳା ପୁଲିସ ଷ୍ଟେସନରେ ଛଡ଼ାଗଲା ନାହିଁ? ଆଉ ଗୋଟିଏ ଜିନିଷ ବି ବହୁତ ରହସ୍ୟମୟ ତରିକାରେ କରାଯାଇଛି। ଯଦି ବି ସେ ଡେଡ଼୍ ବଡ଼ିକୁ ଯଦି ସେ କହିଥିଲେ କି ସେ ଫ୍ୟାନ୍ରେ ହ୍ୟାଙ୍ଗ ହେଇକି ସୁସାଇଡ଼ କରିଛି, ତ ସେତିକି ବେଳେ ଲୋକାଲ ପୁଲିସକୁ କାହିଁକି ଇନଫର୍ମେସନ୍ ଦିଆଗଲା ନାହିଁ? କାହିଁକି ତାକୁ ତା ରସିଟାକୁ, ତା ଯେଉଁ ତାର ଦୁପଟ୍ଟା ସେଥିରେ ଯେଉଁଟା, ସେଇଟା କାହିଁକି କଟା ହେଇକି ତାକୁ ଲୋକାଲ ପୁଲିସ, ଲୋକାଲ ହସ୍ପିଟାଲକୁ ଅଣାଗଲା? 4 ଘଣ୍ଟା ପରେ, ଇଏ ଡେଥର 4 ଘଣ୍ଟା ପରେ କାହିଁକି ତାଙ୍କ ବାପା ମାଆକୁ ଇନଫର୍ମେସନ୍ ଗଲା? ସେତିକି ବେଳେ କାହିଁକି ଇନଫର୍ମେସନ୍ ଗଲା ନାହିଁ? ତ ଏଇଟା ଗୋଟିଏ ବହୁତ ରହସ୍ୟ ଆ ଭିତରେ ଅଛି, ଯେଉଁ ରହସ୍ୟ ପର୍ଦ୍ଦାଫାଶ ସିର୍ଫ ପୁଲିସ ହିଁ କରିପାରିବ। ତ ଆମେ ଗୋଟିଏ ଆମ କଂଗ୍ରେସ ତରଫରୁ ଆମେ ପ୍ରଶାସନକୁ ମଧ୍ୟ ନବୀନ ବାବୁକୁ ଗୋଟେ କହୁଛୁ କି ଆଗାମୀ ଦିନରେ ଯଦି ଏ କେସ୍ ଉପରେ ଗୋଟିଏ ଭଲ ହେଲ୍ଦି ତଦନ୍ତ ନହେଲା, ତ ଆ ଉପରେ ଜାତୀୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ ଆଣ୍ଡ ମଧ୍ୟ ଆ ଉପରେ ଯାହା କରିବାକୁ ଅଛି ଆମେମାନେ ଷ୍ଟେପ୍ ନେବୁ।
ଆଜ୍ଞା, ସେଟା ତ ଆମେ ଇଏ କରିପାରିବୁନୁ। ଆମେ ଶାସକ ଦଳର ହିଁ ଆଜ୍ଞା ହାତ ଅଛି ତ ଧର୍ମଶାଳା ବିଧାୟକଙ୍କ ଆଜ୍ଞା ହାତ ଥିବ ସେଥିରେ ନିଶ୍ଚିତ ଭାବରେ। ସରପଞ୍ଚ ଆମର ଯେଉଁ ବିଜେଡ଼ି ପାର୍ଟିରୁ ତ ନିଶ୍ଚିତ ଭାବରେ ଆ ଉପରେ ତାଙ୍କର ହାତ ଥିବ। ନହେଲେ ଆଜ୍ଞା ସିଏ କେମିତି ଏଇଟା କରିସାରିଲା ପରେ ଏତେ 20 ଘଣ୍ଟା ପରେ ବି କାହିଁକି କେସ୍ର ତଦନ୍ତ ହେଲାନି? ଆଜ୍ଞା, ପୋଷ୍ଟମର୍ଟମ୍ ରିପୋର୍ଟ ହେଇଛି ଆଜ୍ଞା, ପୋଷ୍ଟମର୍ଟମ୍ ଲାଗି ତାଙ୍କର ଚାଲିଛି। ପୋଷ୍ଟମର୍ଟମ୍ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ, ପୋଷ୍ଟମର୍ଟମ୍ ରିପୋର୍ଟ ଆସିଯିବ। ଆଣ୍ଡ ତାପରେ ଆଜ୍ଞା ଏଫଆଇଆର୍ ତାଙ୍କ ଘର ତରଫରୁ ବି ଗୋଟେ ଏଫଆଇଆର୍, ତାଙ୍କ ବାପାଙ୍କ ତରଫରୁ ଗୋଟେ ଏଫଆଇଆର୍ ହେଇଛି ଆଜ୍ଞା।